ସ୍କୁଟର ଜଗତରେ ଏକଦା ରାଜ କରୁଥିବା ବାଜାଜ ଚେତକ ବ୍ରାଣ୍ଡ ପୁଣି ଫେରିବ। ଏକଦା 2009ରୁ ବାଜାଜ ସ୍କୁଟର ପ୍ରଡକ୍ସନ ବନ୍ଦ କରିଦେଇଥିବା ବେଳେ ଏବେ ପୁଣି ଚେତକ ବ୍ରାଣ୍ଡକୁ ବଜାରକୁ ଛାଡ଼ିବ। ତେବେ ଏହା ଏବେ ଇଲେକ୍ଟ୍ରୋନିକ୍ସ ସ୍କୁଟର।
हमारा बजाज, हमारा बजाज, बुलंद भारत की बुलंद तस्वीर।
ଟିଭିରେ ଏ ବିଜ୍ଞାପନ ଓ ରାସ୍ତାରେ ବାଜାଜ ସ୍କୁଟର।
हमारा बजाज।
ଏହା ଥିଲା 80 ଓ 90 ମସିହାର ସାଧାରଣ ଦୃଶ୍ୟ। ସ୍କୁଟର ଭିତରେ ବାଜାଜ ଚେତକର ଥିଲା ଖୁବ୍ ଡିମାଣ୍ଡ। ଏକଦା ବିଶ୍ୱର ସର୍ବାଧିକ ବିକ୍ରି ହେଉଥିବା ସ୍କୁଟର ମଧ୍ୟରେ ଥିଲା ବାଜାଜ ଚେତକ। 2009ରେ ବାଜାଜ ସ୍କୁଟର ବିକ୍ରି ବନ୍ଦ କରିଦେଇ କେବଳ ମୋଟରସାଇକେଲ ଉପରେ ଗୁରୁତ୍ୱ ଦେଉଥିଲା। ତଥାପି ବି ଏବେ ଅନେକ ଲୋକ ବାଜାଜ ଚେତକ ସହିତ ସମ୍ପର୍କ ତୁଟାଇ ପାରିନାହାନ୍ତି। ଖୁସିର ଖବର ହେଉଛି, ବାଜାଜ ଲଞ୍ଚ କରିବାକୁ ଯାଉଛି ଇଲେକ୍ଟ୍ରୋନିକ୍ ସ୍କୁଟର, ଆଉ ଏହା ସେହି ବାଜାଜ ଚେତକ ବ୍ରାଣ୍ଡରେ ହିଁ ମାର୍କେଟକୁ ଆସିବ। ଏବେ ବାଜାଜ ତାର ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଯାଉଛି। ନୂଆ ବାଜାଜ ଚେତକ ଦୁଇଟି କ୍ୟାଟେଗୋରୀରେ ଆସିବ। ଗୋଟିଏର ମାଇଲେଜ 85 କିଲୋମିଟର, ଅନ୍ୟଟି 95 କିଲୋମିଟର। ପୁନେ ବେସ୍ଡ ଏହି ନୂଆ ବାଜାଜ ଚେତକ ଜାନୁଆରୀ ମାସରେ ଲଞ୍ଚ ହେବ। ଆଗକୁ ଇଲେକ୍ଟ୍ରୋନିକ୍ସ ଗାଡ଼ିର ଯୁଗ ଆସୁଛି, ତେଣୁ ବାଜାଜ ନଜର ରଖିଛି ସ୍କୁଟର କହିଲେ ଲୋକେ ପୁଣି ଖୋଜିବେ ଚେତକ ବ୍ରାଣ୍ଡକୁ। Bureau report, News 7।